ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ରେଳ ବିଭାଗ ଲାଗୁ କଲା ନୂଆ ନିର୍ଦ୍ଦେଶ। ଏବେ ଟ୍ରେନ୍ର ବେଗ 60ରୁ ହେବ 75। ଶୀତ ଦିନରେ ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ରେଳ ବିଭାଗ ତରଫରୁ ଏଥର ଶୀତ ଋତୁରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଶୀତ ଋତୁରେ କୁହୁଡ଼ି ଯୋଗୁଁ ପ୍ରାୟ ସବୁ ରାତ୍ରିକାଳୀନ ଏବଂ ସକାଳେ ବାହାରୁଥିବା ଟ୍ରେନ୍ ବିଳମ୍ବରେ ପହଞ୍ଚେ। ଏଥିରେ ଯାତ୍ରୀ ହଇରାଣ ହୋଇଥାନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ରେଳ ବିଭାଗ ଏକ ବଡ଼ ନିଷ୍ପତ୍ତି ନେଇଛି। ସବୁ ଟ୍ରେନ୍ର ଗତିକୁ ଅଧିକ 15 କିଲୋମିଟର ବଢ଼ାଇ ଦେଇଛି। ଉଦାହରଣ ସ୍ୱରୂପ, ପୂର୍ବରୁ ଘଣ୍ଟାକୁ 60 କିଲୋମିଟର ବେଗରେ ଯାଉଥିବା ଟ୍ରେନ୍ ଏବେ 75 କିଲୋମିଟର ବେଗରେ ଗତି କରିବ। ପ୍ରକୃତରେ ଶୀତରେ ଅତି ସକାଳୁ କାକର ପଡୁଥିବା କାରଣରୁ ସବୁ ଟ୍ରେନ୍ ସମୟ ପରେ ବା ବିଳମ୍ବରେ ଆସି ଷ୍ଟେସନରେ ପହଞ୍ଚିଥାଏ। ଭିଜିବିଲିଟି କମ୍ ହେବା କାରଣରୁ ଲୋକଙ୍କୁ ଅନେକ ସମୟ ଅପେକ୍ଷା କରିବାକୁ ପଡ଼ିଥାଏ। ଏବେ କିନ୍ତୁ ବିଭାଗର ନୂଆ ନିଷ୍ପତ୍ତି ନେଇଛି। ଏବେ ଟ୍ରେନ୍ ନିଜ ସ୍ପିଡ୍କୁ ବଢ଼ାଇବାର ଯୋଜନା ଚଳାଇଛି। ରେଳ ବିଭାଗ ଏବେ ଟ୍ରେନ୍ର ମ୍ୟାକ୍ସିମମ୍ ସ୍ପିଡ୍କୁ ବଢ଼ାଇବାର ନିଷ୍ପତ୍ତି ନେଇସାରିଛି। ଏମିତିରେ ଟ୍ରେନ୍ର ସ୍ପିଡ୍ 60 କିଲୋମିଟର ଘଣ୍ଟା ପ୍ରତି ରହିଥାଏ, ଯାହାକୁ ବଢ଼ାଇ ଏବେ 75 କିଲୋମିଟର କରାଯାଇଛି। ଏହା ସହିତ ଶୀତ ଦିନରେ କୁହୁଡ଼ିରେ ଟ୍ରେନ୍ ଏତେ ସ୍ପିଡ୍ ଚଳାଇବା ପାଇଁ ଫଗ୍ ଡିଭାଇସ୍ର ମଧ୍ୟ ବ୍ୟବହାର କରାଯିବ, ଯେମିତିକି ଲୋକ ପାଇଲଟକୁ ଏଥିରେ କୌଣସି ସମସ୍ୟା ହେବ ନାହିଁ। ତେବେ ଘନ କୁହୁଡ଼ି ବେଳେ ରାସ୍ତା ଯଦି ଭଲ ଭାବେ ଦେଖାଯାଉ ନାହିଁ, ତାହେଲେ ଡ୍ରାଇଭର ନିଜର ନିୟନ୍ତ୍ରଣ ଭିତରେ ରଖି ଟ୍ରେନ୍ ଚଳାଇ ପାରିବେ। ହେଲେ ଘଣ୍ଟାକୁ 75 କିଲୋମିଟର ବେଗରୁ ଅଧିକ ବେଗରେ ଚଳାଇ ପାରିବେ ନାହିଁ ବୋଲି ବିଭାଗ ତରଫରୁ କୁହାଯାଇଛି। ଭାରତୀୟ ରେଳ ବିଭାଗର କହିବା ଅନୁଯାୟୀ, ଲୋକୋମୋଟିଭ୍ରେ ଫଗ୍ ଡିଭାଇସ୍ର ବ୍ୟବହାର ଦ୍ୱାରା କୁହୁଡ଼ି ଓ ଖରାପ ପାଗରୁ ସ୍ଥିତିରେ ସ୍ପିଡ୍କୁ ବଢ଼ାଇ ଦିଆଯାଇଛି। ଏହା ସବୁ ଜୋନ୍ରେ ସୁନିଶ୍ଚିତ କରିବା ପାଇଁ କୁହାଯାଇଛି। ଏହାକୁ ଟ୍ରେନ୍ ଚକାରେ ଲଗାଯାଇଥାଏ। ଯେବେ ଇଞ୍ଜିନ୍ରେ ପ୍ରଭାବ ପଡ଼େ, ତେବେ ଏକ ଶବ୍ଦ ବାହାରେ, ଯାହାକୁ ଶୁଣି ଚାଳକ ଧ୍ୟାନ ଦେବେ ଏବଂ ସତର୍କ ହୋଇଯିବେ। Bureau report, Rising Odisha.